ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ବ୍ରେକଫାଷ୍ଟରେ ଆଜି ମୁଁ ଓଟ୍ସ, ତା ସହିତ ଗୋଟେ କଦଳୀ ଆଉ ହାଫ୍ ଆପଲ୍କୁ ନେଇଯାଇଛି। ଏଇଟା ଓଭରନାଇଟ୍ ଓଟ୍ସ। ଆପଣମାନେ ଏତେ ଦିନେ ଜାଣିସାରିବେଣି, ମୋତେ ଓଭରନାଇଟ୍ ଓଟ୍ସ ବହୁତ ପସନ୍ଦ। ଆଉ ଓଟ୍ସ ଖାଇସାରିବାର ଅଧଘଣ୍ଟା ପରେ ଚା। ଚା ବିନା ତ ଦିନ ଷ୍ଟାର୍ଟ ହୁଏନି। ଡାଏଟ୍ ତ ଆରମ୍ଭ କରିନେଲେ, କିନ୍ତୁ ପୋର୍ସନଟା କେମିତି କଣ୍ଟ୍ରୋଲ ହେବ ଜାଣିପାରୁନାହାନ୍ତି, କେତିକି ଖାଇବେ ସେଟା ବି ଜାଣିପାରୁନାହାନ୍ତି। ସେଇ ଚକ୍କରରେ ଅଧିକ ଖାଇ ହେଇଯାଉଛି। ତାହେଲେ ଡାଏଟ୍ର ଲାଭ କ'ଣ? ଆରେ ଆରେ, ଜମା ବି ଟେନସନ୍ ନିଅନ୍ତୁନି। ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏତେ ବଢ଼ିଆ ସଲ୍ୟୁସନ୍ ଆଣିଛି, ଆପଣମାନେ କହିବେ, "ଆରେ ସୌମ୍ୟା, ଏପର୍ଯ୍ୟନ୍ତ କାହିଁକି ସେ ସଲ୍ୟୁସନ୍ଟା ମୋତେ ବତେଇ ନଥିଲ?" ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ ଆଉ ନିଜକୁ ଚେଞ୍ଜ କରିବା ପାଇଁ ଗୋଟେ ଷ୍ଟେପ୍ ନିହାତି ନେବେ। ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ନାଁ ସୌମ୍ୟା। ମୁଁ ଆପଣମାନଙ୍କ ପାଇଁ ଏଇଠି ସ୍କିନ୍ କେୟାର, ହେଲ୍ଥ ରିଲେଟେଡ୍ କିଛି ଭିଡ଼ିଓ ନେଇକି ଆସୁଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ତାକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ ଆଉ ମୋ ସାଙ୍ଗରେ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆଜି ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କୁ ଜଣେଇବି। ସେ ଇମ୍ପୋର୍ଟାଣ୍ଟ ଟପିକ୍ଟା ହେଉଛି ଆମେ ପୋର୍ସନ୍ କଣ୍ଟ୍ରୋଲ କେମିତି କରିବା। ଡାଏଟ୍ ତ ଆରମ୍ଭ କରିନେଲେ କି ହଁ, ଏଇଆ ଖାଇବି, ସେଇଆ ଖାଇବି, ଏଇଟା ଖାଇବିନି, ସେଇଟା ଖାଇବିନି, ସବୁ ଜିନିଷ ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ମେନ୍ ଜିନିଷ ଡାଏଟ୍ର ହେଉଛି ପୋର୍ସନ୍ ଯେ, ସେଇଟା ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି। ତ ସେଇ ଜିନିଷର ଡାଉଟଟା ଆଜି ଆପଣଙ୍କର ମୁଁ କ୍ଲିଅର କରିବି। ତ ଭିଡ଼ିଓକୁ ଭଲସେ ଧ୍ୟାନରେ ଶୁଣିବେ କି କେମିତି ଆପଣ ନିଜର ପୋର୍ସନଟାକୁ କଣ୍ଟ୍ରୋଲ କରିପାରିବେ। ପୁରା ଡାଏଟ୍, ଏକ୍ସରସାଇଜ ସବୁର ମେନ୍ ଜିନିଷ ହେଉଛି ପୋର୍ସନ୍ କଣ୍ଟ୍ରୋଲ। ଆଜ୍ଞା, ମୁଁ ସବୁବେଳେ ମୋର ଷ୍ଟାର୍ଟିଂରୁ 35ଟା ଭିଡ଼ିଓ ହେଲାଣି, ସବୁଥିରେ ଆପଣଙ୍କୁ ମୁଁ କହୁଛି ଡାଏଟ୍ ଇମ୍ପୋର୍ଟାଣ୍ଟ, ଡାଏଟ୍ ସହିତ ପୋର୍ସନ୍ କେତେ ଆମେ କଣ୍ଟ୍ରୋଲ କରି ଖାଇବା ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ମୋ କିଚେନକୁ ଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ମୋ କିଚେନକୁ ଯିବା, କାହିଁକିନା ସବୁ ଜିନିଷ ସେଇଠୁ ଆରମ୍ଭ, ସେଇଠି ହିଁ ଶେଷ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ସିଧା ମୋ କିଚେନକୁ ଯିବା। ଲଞ୍ଚରେ ଆଜି କ'ଣ ଅଛି ଆସନ୍ତୁ ଦେଖିବା। ଲଞ୍ଚ ଏଇଟା ମୋର ପ୍ଲେଟ୍, ଲଞ୍ଚ ପ୍ଲେଟ୍। ଭାତ, ଫୁଲକୋବି ଭଜା, ମଟର ତରକାରୀ, ଭେଣ୍ଡି ଭଜା ଆଉ ପାଲକ ପନିର। ଦେଖନ୍ତୁ, ମୋ ପ୍ଲେଟ୍ ଏକଦମ ଫୁଲ୍ ଅଛି ଆଉ ତାର ପୋର୍ସନକୁ ବି ଦେଖନ୍ତୁ। ମୁଁ ସବୁ ନେଇଛି, କିନ୍ତୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ନେଇଛି, କିନ୍ତୁ ମୋର ପ୍ଲେଟ୍ ଫୁଲ୍ ଅଛି ଆଜି। ତ ଏବେ ଆମେ କିଚେନକୁ ମୋର ପଳେଇ ଆସିଛି। ତ ଏବେ ମୁଁ ଆପଣମାନଙ୍କୁ ବତେଇବି କି ନିଜର ପୋର୍ସନଟା କେମିତି କଣ୍ଟ୍ରୋଲ କରିବେ। ସବୁଠୁ ଇଜି ଉପାୟ ହେଉଛି ପୋର୍ସନ କଣ୍ଟ୍ରୋଲ କରିବାର, ଆଜ୍ଞା, ନିଜର ପ୍ଲେଟର ସାଇଜକୁ ଛୋଟ କରିନିଅନ୍ତୁ। ମୁଁ ଓଡ଼ିଆ, ଆପଣମାନେ ବି ଓଡ଼ିଆ। ତ ଆମ ଓଡ଼ିଆ ମାନଙ୍କର ଗୋଟେ ପ୍ରକୃତି, ଗୋଟେ ଆଦତ କିମ୍ବା ଅଭ୍ୟାସ ଯାହା ବି ଆପଣ କହିପାରନ୍ତି କି ଥାଳି ଫୁଲ କରିକି ଖାଇ ନ ଖାଇବା ପର୍ଯ୍ୟନ୍ତ ମନକୁ ଶାନ୍ତି ଆସେନି। ଭାତ, ଡାଲି, ତରକାରୀ, ଭଜା, ସାଲେଡ, ଛଣାଛଣି, ଏମିତି ପୁରା ଥାଳିଟା ଯେମିତି ପୁରା ଫୁଲ ହେଇକି ରହିଥିବ, ତାହେଲେ ଯାଇକି ଆମକୁ ଶାନ୍ତି ଯେ ଚାଲ ଆଜି ଆମେ ରୋଷେଇ କରିଛେ। ଠିକ କହୁଛି କି ନାଇଁ? ଆପଣମାନେ ବି ଗୃହିଣୀ, ମୁଁ ବି ଗୃହିଣୀ। ତ ମାନେ ଆମର ଏଇଟା ନେଚର ଓଡ଼ିଆ ମାନଙ୍କର କି ଆମେ ପୁରା ଥାଳି ଫୁଲ କରିକି ଖାଇବା। ହଁ, ଡାଏଟ୍ରେ ବି ଆମେ ଥାଳି ଫୁଲ କରିକି ହିଁ ଖାଇବା, କିନ୍ତୁ ପୋର୍ସନ କଣ୍ଟ୍ରୋଲ କେମିତି କରିବା? ପୋର୍ସନ କଣ୍ଟ୍ରୋଲ ପାଇଁ ସବୁଠୁ ବେଷ୍ଟ ଉପାୟ, ଯେମିତି ମୁଁ ଆପଣଙ୍କୁ କହିଲି, ନିଜର ଥାଳିର ସାଇଜଟାକୁ ଛୋଟ କରିନିଅନ୍ତୁ। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କି କେମିତି ଥାଳିର ସାଇଜ ଆପଣ ଛୋଟ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇବା ପାଇଁ ଥାଳି ବି ଧରିକି ପଳେଇ ଆସିଲି। ଏଇଟା ଗୋଟେ ମୋର ଥାଳି, ଏଇଟା ଗୋଟେ ମୋର ଥାଳି। ମତେ ଯଦି ପୋର୍ସନ କଣ୍ଟ୍ରୋଲ କରିବାର ଅଛି, ତାହେଲେ ମୁଁ ଛୋଟ ଥାଳିରେ ଖାଇବି, ଥାଳିରେ ଖାଇବି, କିନ୍ତୁ ଛୋଟ ଥାଳିରେ ଖାଇବି। ଏଇ ଦିଟାରୁ କୋଉଟା ଛୋଟ ଥାଳି ଆପଣମାନେ କୁହନ୍ତୁ? ଏଇଟା ନା? ତ ମୁଁ ସର୍ଭ କରିବି ଏଇଥିରେ ମୋ ପାଇଁ। ଆପଣମାନେ ବହୁତ ସାରା ମୋର ପୁରୁଣା ଭିଡ଼ିଓରେ ଦେଖି ସାରିବେଣି, ମୁଁ ଜେନେରାଲି ଏଇ ଥାଳିରେ ହିଁ ଖାଏ, କାହିଁକିନା ଏଇଟା ମୋର ଛୋଟ ଥାଳି। ତ ମୁଁ ଏଇଥିରେ ଭାତ, ଡାଲି, ତରକାରୀ ସବୁ ନୁହେଁ। ଏଇଥିରେ କ'ଣ ନା ସବୁ ଜିନିଷ ଜାଗା ହବ, କିନ୍ତୁ ଆମାଉଣ୍ଟ କମ କମ କରିକି ଜାଗା ଜାଗା ହବ। ତ ଆମାଉଣ୍ଟ କମ ହବା ଦ୍ୱାରା ଥାଳିଟା ଫୁଲ ହେଇଯିବ। ଆମାଉଣ୍ଟ କମ କମ ଦେଲେ ଥାଳିଟା ଫୁଲ ହେଇଗଲା ମୋର। ତା ମାନେ କଣ, ମୋର ଫୁଲ ଥାଳିଏ ଖାଇବା ବି ହେଇଗଲା, ତା ସହିତ କ୍ୟାଲୋରି ବି କମ ଗଲା। ବୁଝିପାରିଲେ କି ନାହିଁ? ଭାତ କେମିତି ବାଢିବା ସେଟା ତ ଜାଣିଗଲେ। ବର୍ତ୍ତମାନ ଡାଲି ତରକାରୀ କେମିତି ବାଢିବା ସେଇଟା ଚାଲନ୍ତୁ ଦେଖିବା। ମୁଁ ଏଇଠି ତିନିଟା ଗିନା ନେଇକି ଆସିଛି। ଏଇଟା ଗୋଟେ ଗିନା, ଏଇଟା ଗୋଟେ ଗିନା, ଏଇଟା ଗୋଟେ ଗିନା। ଏବେ କୁହନ୍ତୁ ଆପଣ, ଏଇ ତିନିଟା ଗିନାରୁ ମୋର ସବୁଠୁ ଛୋଟ ଗିନା କୋଉଟା? ଏଇଟା ନା? ତ ମୁଁ ସବୁବେଳେ ଏଇ ଗିନାରେ ଡାଲି କିମ୍ବା ତରକାରୀ ବାଢିବି। ମୋର ଡାଲି ତରକାରୀ ଖାଇବାକୁ ବି ଖାଇବା ହେଲା ଓ ପୋର୍ସନ କଣ୍ଟ୍ରୋଲ ବି ହେଇଗଲା। ଛୋଟ ଗିନାରେ ମୁଁ ବାଢିଲି। ସେ ଅନୁସାରେ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ ନେଇଛି, ଏଇଟା ଗୋଟେ ପ୍ଲେଟ ନେଇଛି। ଏଥିରେ ମତେ ଭାତ, ଏଥିରେ ମୁଁ ଭଜା କିମ୍ବା କିଛି ବି ଜିନିଷ ମୁଁ ବାଢିବି। ତ ଏଇ ଦିଟାରୁ ଛୋଟ କୋଉଟା? ଅବଭିୟସଲି ଏଇଟା। ତ ମୁଁ ବାଢିବି କୋଉଥିରେ? ଏଇଟାରେ ବାଢିବି। ତ ମୋର ପୋର୍ସନ କଣ୍ଟ୍ରୋଲକୁ ପୋର୍ସନ କଣ୍ଟ୍ରୋଲ ବି ହେଇଗଲା, ତା ସହିତ ଖାଇବାକୁ ଖାଇବା ବି ହେଇଗଲା। ଆଉ ଗୋଟେ ଏକ୍ସାମ୍ପଲ, ଦିଟା ଯାକ ଗିନା ଦେଖନ୍ତୁ। ଆମର ଯେତେବେଳେ ମାଛ ତରକାରୀ ହୁଏ, ଚିକେନ ହୁଏ କି ନନଭେଜ ହୁଏ, ମଟନ ହୁଏ, କିଛି ବି ନନଭେଜ ଯୋଉଟା ଆମକୁ ବହୁତ ପସନ୍ଦ, ସେଇ ସବୁ ଜିନିଷ ବାଢିବା ପାଇଁ ଆମେ ଏଇ ପ୍ରକାର ଗିନା ହିଁ ୟୁଜ କରେ। ତ ଏଇଟା ଦେଖନ୍ତୁ, କେତେ ବଡ ଗିନା ମୋର। ଏଇଟା ଦେଖନ୍ତୁ। ତ ଏଇ ଭିତରୁ ଛୋଟ କୋଉଟା? ଅବଭିୟସଲି ଏଇଟା। ତ ମୁଁ ବାଢିବି କୋଉଥିରେ? ଏଇଥିରେ ବାଢିବି। ମୋର ଡାଏଟକୁ ଡାଏଟ ହେଇଗଲା, ପୋର୍ସନ କଣ୍ଟ୍ରୋଲ ବି ହେଇଗଲା, ତା ସହିତ ମୋର ଖାଇବାକୁ ବି ଖାଇବା ହେଲା। ବୁଝିପାରିଲେ କି ନାଇଁ, କେତେ ଇଜି ୱେରେ ମୁଁ ଆପଣମାନଙ୍କୁ ଜଣେଇଲି କି ନିଜର ପୋର୍ସନଟା କେମିତି କଣ୍ଟ୍ରୋଲ କରିପାରିବେ? ସେମିତି ଯେତେବେଳେ ଆମ ଘରେ ଅଏଲି ଫୁଡ କିଛି ଆସେ, ବରା, ଆଳୁଚପ, ସିଙ୍ଗଡ଼ା କିମ୍ବା ଆମେ ପକୁଡି ଫକୁଡି ଯାହା ବି ଘରେ ବନେଇଥାଏ, ସେସବୁ ଖାଇବା ପାଇଁ ମୁଁ ଏଇ ଦିଟା ଭିତରୁ କୋଉଟା ଚୁଜ୍ କରିବି କୁହନ୍ତୁ? ଏଇଟା। କାହିଁକି ନା ଏଇଟା ଛୋଟ ବି ଅଛି, ତା ସହିତ ଏଥିରେ ଖାଇବା ବି ଠିକ ଠାକ କ୍ୱାଣ୍ଟିଟିରେ ଆସିଯିବ। ଏଇଟା କଣ ବଡ ଥାଳି, ତ ଥାଳି ଫୁଲ କଲେ ଏଥିରେ ଅଧିକ ହିଁ ସବୁ ଜିନିଷ ଜାଗା ହବ। ଏଥିରେ କମ ଜିନିଷରେ ହେଇଯିବ। ମୋର ଖାଇବାକୁ ବି ଖାଇବା ହେଇଗଲା, ପୋର୍ସନ କଣ୍ଟ୍ରୋଲକୁ ବି ପୋର୍ସନ କଣ୍ଟ୍ରୋଲ ହେଇଗଲା। ବୁଝିପାରିଲେ ତ କେମିତି ଆପଣ ନିଜ ଡାଏଟରେ ପୋର୍ସନଟା କଣ୍ଟ୍ରୋଲ କରିପାରିବେ? ପୋର୍ସନ କଣ୍ଟ୍ରୋଲ କରିବା ପାଇଁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସବୁଠୁ ଇଜି ଉପାୟ ହଉଛି ନିଜର ପ୍ଲେଟର ସାଇଜକୁ ଛୋଟ କରିଦିଅନ୍ତୁ। ଯେତେବେଳେ ଆପଣ ପ୍ଲେଟର ସାଇଜକୁ ଛୋଟ କରିଦେବେ, ସେ ତା ଦ୍ୱାରା କଣ ହବ ନା ସବୁ ଜିନିଷ ଜାଗା ହବ ଆଉ ଅଳ୍ପ ଅଳ୍ପ ଆମାଉଣ୍ଟ ନେଲେ ପ୍ଲେଟଟା ପୁରା ଭରି ହବ। ତା ଦ୍ୱାରା କଣ ଆପଣ ଦେଖିଲେ କି ମୁଁ ପୁରା ପ୍ଲେଟ ଭରିକି ବି ଖାଇଲି, ତା ସହିତ ପୋର୍ସନ ବି କଣ୍ଟ୍ରୋଲ ହେଇଗଲା। ଆପଣ ବୁଝିପାରିଲେ କି ନାହିଁ? ମୁଁ ସବୁ ଗିନା, ଥାଳିଆ ସବୁର ଏକ୍ସାମ୍ପଲ ଦେଇକି ଦେଖେଇଦେଲି ଆପଣଙ୍କୁ କି ଆପଣ କେମିତି ନିଜର ପ୍ଲେଟକୁ ଏକ୍ଜିକ୍ୟୁଟ କରିବେ କିମ୍ବା କେମିତି ନିଜର ପୋର୍ସନକୁ କଣ୍ଟ୍ରୋଲ କରିବେ। ସବୁଠୁ ଘରେ ଯୋଉଟା ଆପଣଙ୍କର ଛୋଟିଆ ଥାଳି କିମ୍ବା ଛୋଟିଆ ଗିନା ଯୋଉଟା ବି ଅଛି, ସେଇଥିରେ ଆପଣ ନିଜର ଖାଇବାକୁ ବାଢନ୍ତୁ। ତା ଦ୍ୱାରା କଣ ଆପଣଙ୍କର ଖାଇବାକୁ ଖାଇବା ବି ହେଇଗଲା, ପୋର୍ସନ କଣ୍ଟ୍ରୋଲକୁ ବି ପୋର୍ସନ କଣ୍ଟ୍ରୋଲ ହେଇଗଲା, ଆଉ କ୍ରେଭିଂ ଯାହା ଥିଲା ସେଟା ବି ସାଟିସ୍ଫାଏ ହେଇଗଲା। ଆଶା କରୁଛି ଆପଣମାନେ ପୋର୍ସନ କଣ୍ଟ୍ରୋଲ ଉପରେ ସବୁ ବୁଝିପାରିଥିବେ, ମୁଁ ଯୋଉ ଜିନିଷଟା ଆପଣଙ୍କୁ ବୁଝିବାକୁ ଚାହୁଁଛି। ପୁଣି ଆଉ ଥରେ କହୁଛି, ପୋର୍ସନ କଣ୍ଟ୍ରୋଲ ପାଇଁ ନିଜର ପ୍ଲେଟର ସାଇଜକୁ ଆଜ୍ଞା ଛୋଟ କରିଦିଅନ୍ତୁ। ସେ ଭାତ ପ୍ଲେଟ ହଉ, ଚିକେନ ଗିନା ହଉ, ଡାଲି ଗିନା ହଉ, ତରକାରୀ ଗିନା ହଉ କିମ୍ବା ପକୁଡି ଫକୁଡି, ତେଲ ଛଣା କିଛି ବି ହଉ, ସବୁଥିର ନିଜର ପ୍ଲେଟର ସାଇଜକୁ ଛୋଟ କରିଦିଅନ୍ତୁ ଆଉ ନିଜ ପାଇଁ ଗୋଟେ ପ୍ଲେଟରେ ହିଁ ସର୍ଭ କରନ୍ତୁ। ତା ଦ୍ୱାରା କଣ ଆପଣ ଜାଣିପାରିବେ କି ମୁଁ ଏଇ ଗିନାରେ ଗିନେ ଖାଇଦେଲି। ନହେଲେ ଏମିତି ସମସ୍ତଙ୍କ ଧର ଆମେ ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି ଅଛି, ସମସ୍ତେ ବସିକି ଖାଉଛନ୍ତି ଏକାଠି, ଆମେ ଗୋଟେ ପ୍ଲେଟରେ ହିଁ ନେଇକି ସମସ୍ତଙ୍କ ପାଇଁ ଖାଇଲେ, ତା ଦ୍ୱାରା କଣ ହବ ନା ଆପଣ ଜାଣିପାରିବେନି ଆପଣ କେତେ ଖାଇଲେ। ସେମିତି କଣ ଲୋଭ କଥା ଗପରେ ଲୋଭରେ ଲୋଭରେ ଆପଣ ଓଭର ଇନଟେକ୍ କରିନେବେ। ତେଣୁକରି ନିଜର ପ୍ଲେଟକୁ ଆପଣ ସ୍ପେସିଫାଇ କରିନିଅନ୍ତୁ କି ମତେ ଏଇ ପ୍ଲେଟରେ ହିଁ ଖାଇବାର ଅଛି କି ଏଇ ଗିନାରେ ହିଁ ମତେ ଡାଲି ବାଢିବାର ଅଛି କି ତରକାରୀ ବାଢିବାର ଅଛି। ନିଜର ପ୍ଲେଟର ସାଇଜକୁ ଛୋଟ କରିନିଅନ୍ତୁ, ତା ସହିତ ନିଜର ଖାଇବାକୁ ଆପଣ ନିଜର ଗୋଟେ ଗିନାରେ ହିଁ ସର୍ଭ କରନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ କି ଆପଣ କେତେ ଖାଇଲେ। ଆଶା କରୁଛି ଆପଣ ପୋର୍ସନ କଣ୍ଟ୍ରୋଲ ବିଷୟରେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଜଣେଇ ଦେଇଥିବି। ତଥାପି ଯଦି କିଛି ଆପଣଙ୍କର ଡାଉଟ୍ ରହିଗଲା କିମ୍ବା କିଛି ଜାଣିବାକୁ ଚାହୁଁଛନ୍ତି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଆପଣଙ୍କର ଆନ୍ସର ନିହାତି ଦେବି, ଆପଣଙ୍କ କମେଣ୍ଟର ଆନ୍ସର ନିହାତି ଦେବି। ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ କି ମୁଁ ଯୋଉ ଆପଣଙ୍କୁ ଜଣେଇଲି ପୋର୍ସନ କଣ୍ଟ୍ରୋଲ ବିଷୟରେ, ସେଟା ଆପଣଙ୍କ ମନକୁ ଆସିଲା କି ନାହିଁ। ତାହେଲେ ବହୁତ କଥାବାର୍ତ୍ତା ହେଇଗଲା ପୋର୍ସନ କଣ୍ଟ୍ରୋଲ ବିଷୟରେ, ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇଦେଲି। ତାହେଲେ ଚାଲନ୍ତୁ ଆଗକୁ ଭିଡ଼ିଓରେ ଦେଖିବା କି ମୁଁ କ'ଣ କ'ଣ ସବୁ ଖାଇଲି। ସ୍ନାକ୍ ଟାଇମ୍ରେ ମୁଁ ସବୁଦିନ ଭଳିଆ ଚା ଆଉ ରୋଷ୍ଟେଡ଼ ମଖାନା ହିଁ ନେଉଛି। ଏଇଟା ହାଲକା ବି ହୁଏ ଆଉ ମୋତେ ସାଟିସ୍ଫାଏ ବି କରେ। ଏବେ ଡିନର୍ ଟାଇମ୍, 7ଟା ଆଗରୁ ହିଁ ମୁଁ କରିନିଏ ଡିନର୍। ଆପଣମାନେ ସମସ୍ତେ ଜାଣିସାରିବେଣି। ଡିନର୍ରେ ଆଜି ପାଲକ ପନିର, ଗୋଟେ ପିଠା ଚକୁଳି ଆଉ ଏଇଟା ମିକ୍ସ ଭେଜ୍ କରିଛି, ଗାଜର, ବିଟ୍, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର, ତା ସହିତ କଳା ବୁଟ ସିଝାକୁ ପକେଇକି ଏଇଟା ମୁଁ କରିଛି ଆଜି। ମୁଁ ଆଜି ବିଲକୁଲ ବି ୱାର୍କଆଉଟ୍ କରିନି। ମୁଁ ବି ଆଜି ପୁରା ଠକ ହେଇଯାଇଛି। ପୁଅ ସ୍କୁଲ ଥିଲାବେଳେ କ'ଣ ପ୍ରପର୍ ଟାଇମିଂରେ ସେ ଯିବ ଆସିବ, ସବୁଥିରେ ଟାଇମିଂ ମେଣ୍ଟେନ୍ ହେଇପାରୁଥିଲା। ଏବେ ଛୁଟି ହେଲା ଦିନଠୁ ମୁଁ ବହୁତ ଠକ ହେଇଯାଇଛି। ବିଲକୁଲ ବି ଇଚ୍ଛା ହେଉନି ୱାର୍କଆଉଟ୍ କରିବାକୁ, ଶୋଇପଡ଼ୁଛି। ତାପରେ ଶୋଇକି ଉଠିଲା ପରେ ଆଉ ବିଲକୁଲ ବି ଇଚ୍ଛା ହେଉନି କରିବା ପାଇଁ। ମୁଁ ବହୁତ ଠକ ହେଇଗଲିଣି। କାଲିଠୁ କିନ୍ତୁ ରେଗୁଲାରଲି କରିବି। ଆପଣ ବି ସେମିତି କି କାଲି କାଲି କରି ଖାଲି ଦିନ ଗଡ଼େଇ ଚାଲନ୍ତି, କିନ୍ତୁ ଆକ୍ଚୁଆଲି କିଛି ହେଇପାରେନି? ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କି ଆପଣ ବି ମୋ ଭଳିଆ କାଲି କାଲି କାଲିରେ ହିଁ ରହିଯାଏ କଥା ଗୁଡ଼ା। ଏଇଟା ଥିଲା ଆଜିର ଭିଡ଼ିଓ ପୋର୍ସନ୍ କଣ୍ଟ୍ରୋଲ ଉପରେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣେଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିକି ସେମାନଙ୍କୁ ବି ଜଣେଇବେ ନିଜର ପୋର୍ସନ୍ କଣ୍ଟ୍ରୋଲ ସେମାନେ କେମିତି କରିପାରିବେ। ତାହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା। ନିଜର ଯତ୍ନ ନିଅନ୍ତୁ, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ବାଏ।